ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଙ୍ଗାଧର। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଛୋଟିଆ ଭିଡ଼ିଓ ନେଇ ଆସିଛି। କର୍ମଫଳ କ'ଣ ଓ ପ୍ରାୟଶ୍ଚିତ ଦ୍ୱାରା ପାପନାଶ ହୁଏ କି? ଯଦି ହୁଏ, କେମିତି ହୁଏ? ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଗୋଟିଏ ଶୁଭ ଅଶୁଭ, ପୁଣ୍ୟ ଅଥବା ପାପ ଜୀବ କରିଥାଏ। ତେଣୁ ଜୀବର କର୍ମ ଅନୁସାରେ ତାକୁ ଫଳ ପ୍ରାପ୍ତି ହୋଇଥାଏ। କେତେକ ଲୋକ କହନ୍ତି ଯେ ଅମୁକ ଲୋକ ମୋଟେ ପାପ କରିନାହିଁ, ପୁଣି ମଧ୍ୟ ସେ ଦରିଦ୍ର ଅବସ୍ଥାରେ ଏବଂ ଅଭାବରେ ବଞ୍ଚି ରହିଛି। ହୁଏତ ତା ଭାଗ୍ୟରେ ଦୁଃଖ ଲେଖା ହେଇଛି, ପୁଣି ଅପହରଣ କରୁଛି, ପୁଣି ସେ ଆଉ ଜଣକୁ କଷ୍ଟ ଦେଉଛି, ମାରୁଛି, ପିଟୁଛି, ଅନ୍ୟର ଧନ ଅପହରଣ କରୁଛି, ମିଛ ଠକ ବେଇମାନି ସବୁ କିଛି କରୁଛି ଏବଂ ଆଳସ୍ୟରେ ଦିନ କାଟୁଛି। ଏହା ସବୁ ପରଜନ୍ମର କର୍ମଫଳ। ପୂର୍ବଜନ୍ମରେ ଯିଏ ଯେପରି କର୍ମ କରିଥିବ, ତାହାର ଫଳ ତାକୁ ଏହି ଜନ୍ମରେ ମିଳିଥାଏ ଏବଂ ଏ ଜନ୍ମର କର୍ମର ଫଳ ଆସନ୍ତା ଜନ୍ମରେ ଭୋଗିବାକୁ ହେବ। ଯଦି ଜାଣରେ ହେଉ ବା ଅଜାଣରେ ହେଉ କେହି ପାପ କର୍ମ କରନ୍ତି, ତାଙ୍କର ପ୍ରାୟଶ୍ଚିତ କରିବା ଦ୍ୱାରା ପାପ କମ୍ ହୋଇଯାଏ। ଏହା ମୁନି ଋଷି ଏବଂ ବେଦଶାସ୍ତ୍ରରୁ ଜଣାଯାଏ। ପ୍ରାୟଶ୍ଚିତ ଅର୍ଥାତ୍ ପଶ୍ଚାତାପ। ଏହି ବିଷୟରେ ଜଣେ ବିଦ୍ୱାନ ବ୍ରାହ୍ମଣ ଗୋଟିଏ କଥାର ବିବେଚନା କରି କହିଥିଲେ, ଗୋଟିଏ ଗ୍ରାମରେ ଜଣେ ମହାତ୍ମା ଥିଲେ ଏବଂ ସେହି ଗ୍ରାମରେ ଜଣେ ବେଶ୍ୟା ରହୁଥିଲେ। ମହାତ୍ମା ନିଜର କାର୍ଯ୍ୟ କରୁଥିଲେ ଏବଂ ସେହି ବେଶ୍ୟା ନିଜର କାର୍ଯ୍ୟ କରୁଥିଲେ। ଅର୍ଥାତ୍ ମହାତ୍ମାଜୀ ଲୋକଙ୍କ ଭଲ ଶିକ୍ଷା ଜ୍ଞାନର ଉପଦେଶ ଦେଉଥିଲେ। ଭଲ ମାର୍ଗରେ ଚାଲିବା ପାଇଁ ଅହିଂସା ଏବଂ ଭଲ କଥାର ପ୍ରବଚନ କରୁଥିଲେ। କିନ୍ତୁ ବେଶ୍ୟା ନିଜର ଧନ୍ଦାରେ ଲିପ୍ତ ରହୁଥିଲେ। କିନ୍ତୁ ସେ ପ୍ରାତଃକାଳରେ ଶୌଚ ହୋଇ ଧନ୍ଦାରେ ବସିବା ପୂର୍ବରୁ 2 ମିନିଟ ଭଗବାନଙ୍କର ମୂର୍ତ୍ତି ସାମ୍ନାରେ ବସି ନିଜର ଦୋଷ ପାଇଁ କ୍ଷମା ମାଗେ ଓ ପୁଣି ନିଜର ଧନ୍ଦାରେ ଲିପ୍ତ ହୋଇଯାଏ। ତାହାର ଧନ୍ଦା ଦ୍ୱାରା ଚାରିଆଡ଼େ କୁଚାରଟନା ହେବାରୁ ଦିନେ ମହାତ୍ମା ଜଣକ କରୁଚ ନିଜର ଆଶ୍ରମକୁ ଡାକିଲେ ଏବଂ ବୁଝାଇ କହିଲେ, ତୁମେ ଖରାପ କାମ କରୁଛ, ଏହାଦ୍ୱାରା ତୁମକୁ ବହୁତ ଭାରି ପାପ ଲାଗୁଛି। ଅର୍ଥାତ୍ ତୁମେ ପାପରେ ଭାଗୀ ହେଉଛ, ଏହି ଖରାପ ଧନ୍ଦା ଛାଡ଼ିଦିଅ। କିନ୍ତୁ ବେଶ୍ୟା କହିଲା, ମହାତ୍ମାଜୀ, ଯଦି ମୁଁ ଧନ୍ଦା ଛାଡ଼ିଦେବି ତ ଭୋକରେ ମରିଯିବି। ପୁଣି ମହାତ୍ମା ବୁଝାଇ କହିଲେ, ଭଗବାନଙ୍କ ଉପରେ ଭରସା ରଖ, ସେ ତୁମକୁ ଆହାର ଦେବେ। ବେଶ୍ୟା ତାଙ୍କର କଥା ମାନିଲେ ଏବଂ ଧନ୍ଦା ଛାଡ଼ିଦେଲେ। ଧୀରେ ଧୀରେ ସେ ରୋଜଗାର କରିଥିବା ଟଙ୍କାରେ ଦିନ ଅତିବାହିତ କରିବାକୁ ଲାଗିଲା। କିଛି ଦିନ ପରେ ସମସ୍ତ ଜମା ପୁଞ୍ଜି ସରିଯିବାରୁ ସେ ମହାତ୍ମାଙ୍କ ପାଖକୁ ଯାଇ କହିଲା, ମୋର ସମସ୍ତ ପଇସା ସରିଗଲାଣି, ମୁଁ କ'ଣ କରିବି? ମହାତ୍ମା କହିଲେ, ଭଗବାନଙ୍କ ଉପରେ ଭରସା ରଖ, ସେ ତୁମକୁ ନିଶ୍ଚୟ ଆହାର ଦେବେ। ବେଶ୍ୟା ଚୁପଚାପ ଘରକୁ ଫେରି ଆସିଲା। ଦିନେ ସେ ଭୋକରେ ଶୋଇଗଲା। ପୁଣି ଦ୍ୱିତୀୟ ଦିନ ଗଲା, ପୁଣି ତୃତୀୟ ଦିନ ବିତିଗଲା। ପରେ ସେ ପୁଣି ପୂର୍ବ ପରି ପୂର୍ବ ଧନ୍ଦାରେ ଲିପ୍ତ ରହିଲା। ପ୍ରତିଦିନ ଭଗବାନଙ୍କ ମୂର୍ତ୍ତି ନିକଟରେ 2 ମିନିଟ ବସି ପ୍ରାୟଶ୍ଚିତ କରେ ଓ ପୁଣି ନିଜ ଧନ୍ଦାରେ ଲିପ୍ତ ରହେ। ପରେ ମହାତ୍ମାଙ୍କର ଦେହାନ୍ତ ହୋଇଗଲା ଏବଂ ସେହିଦିନ ବେଶ୍ୟା ମଧ୍ୟ ମରିଗଲା। ଦୁହିଁଙ୍କର ଆତ୍ମା ତାଙ୍କ ଶରୀରରୁ ବାହାରି ଯମରାଜଙ୍କ ଦରବାରରେ ପହଞ୍ଚିଲା। ଧର୍ମରାଜ ବେଶ୍ୟା ଏବଂ ମହାତ୍ମାଙ୍କ ଦୁହିଁଙ୍କର ପାପ ଏବଂ ପୁଣ୍ୟର ହିସାବ କରି ବେଶ୍ୟାଙ୍କୁ ସ୍ୱର୍ଗ ଏବଂ ମହାତ୍ମାଙ୍କୁ ନର୍କରେ ପକାଇବାରୁ ମହାତ୍ମା ଯମରାଜାକୁ କହିଲେ, ହେ ଧର୍ମରାଜ, ଆପଣଙ୍କ ଦରବାରରେ ଅନ୍ୟାୟ ହେଉଛି। ମୁଁ ସାରା ଜୀବନ ଲୋକଙ୍କୁ ଭଲ ବାଟରେ ଚାଲିବାକୁ ଉପଦେଶ ଦେଲି, ତା ସତ୍ତ୍ୱେ ଆପଣ ମୋତେ ନର୍କରେ ପକାଉଛନ୍ତି। କିନ୍ତୁ ବେଶ୍ୟା ଜୀବନ ସାରା ପାପକର୍ମ କଲା, ଲୋକଙ୍କୁ ବିପଥଗାମୀ କଲା, ତା ସତ୍ତ୍ୱେ ଆପଣ ତାକୁ ସ୍ୱର୍ଗ ବାସ ଦେଲେ। ଏହା ଆପଣଙ୍କର କେଉଁ ପ୍ରକାର ନ୍ୟାୟ? ତାପରେ ଯମରାଜା ମହାତ୍ମାଙ୍କୁ କହିଲେ, ମୋତେ ସମସ୍ତେ ଧର୍ମରାଜ କହନ୍ତି। ମୋ ଦରବାରରେ ଅନ୍ୟାୟ କେବେ ହୁଏ ନାହିଁ। ଏଇ ଦେଖ, ପୃଥିବୀ ଲୋକରେ ଆପଣଙ୍କ ଶରୀରକୁ ଲୋକେ ଶୋଭାଯାତ୍ରାରେ ନେଇ ସମାଧି ଦେଇ ପୂଜା କରିବେ। କାରଣ ଆପଣଙ୍କ ଶରୀର ମୋ ପ୍ରବଚନ କରିଥିବାରୁ ଆପଣଙ୍କ ଶରୀର ସଦ୍ଗତି ହେଲା, କିନ୍ତୁ ଆପଣଙ୍କ ପ୍ରତି ମନରେ ପରମାତ୍ମାଙ୍କ ବାସ୍ତବରେ ପ୍ରେମ ବା ଭକ୍ତି ନଥିଲା। ପ୍ରକୃତରେ ଆପଣଙ୍କ ମନରେ ନାମ କମାଇବା ଓ ଚତୁର୍ଦିଗରେ ପ୍ରସିଦ୍ଧ ହେବାର ଲାଳସା ଥିଲା। କେବେ ବି ଆପଣଙ୍କ ଶୁଦ୍ଧପୂତ ଚିତ୍ତରେ ଭଗବାନଙ୍କୁ ସ୍ମରଣ କରି ନାହାନ୍ତି। ସେଥିପାଇଁ ନର୍କଗାମୀ ହେବାକୁ ପଡୁଛି। ଏଠାରେ ଏପଟରେ ବେଶ୍ୟାକୁ ଦେଖ, ବେଶ୍ୟାର ଶରୀର ପାପକର୍ମ କରିଛି। ଏଇ ଦେଖନ୍ତୁ ମହାତ୍ମାଜୀ, ବେଶ୍ୟାର ଶରୀରକୁ ଲୋକେ ଘୋଷାଡ଼ି ଘୋଷାଡ଼ି ନେଇ ନାଳରେ ଫିଙ୍ଗି ଦେଉଛନ୍ତି। ତାର ଶରୀରକୁ କୁକୁର, ବିଲୁଆ, ଶାଗୁଣା ଟାଣି ଓଟାରି ଖିନଭିନ କରି ଖାଇବେ। କିନ୍ତୁ ସେ ଧନ୍ଦା କରିବା ପୂର୍ବରୁ ସେ ଭଗବାନଙ୍କ ମୂର୍ତ୍ତି ସାମ୍ନାରେ 2 ମିନିଟ ବସି ନିଜ ପାପର ପ୍ରାୟଶ୍ଚିତ ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଥିବାରୁ ତାର ଆତ୍ମାକୁ ସ୍ୱର୍ଗବାସୀ କରାଗଲା। ପ୍ରାୟଶ୍ଚିତ କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ଏହି କଥା ଆପଣ ଭଲ ଭାବରେ ଜାଣନ୍ତି, କିନ୍ତୁ ଆପଣ ନାମ କମାଇବା ପାଇଁ ଆପଣଙ୍କ ମୁଣ୍ଡରେ ଭୂତ ସବାର ହୋଇଥିଲା। ତେଣୁ ଯିଏ ଯାହା କରିଥାଏ ତାକୁ ସେପରି ଫଳ ମିଳିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।